ଗୋଟେ ନୂଆ ମନ୍ଦିର ହଉଛି, ଜଗନ୍ନାଥ ମନ୍ଦିର। ତ ଏଇଟା ହଉଛି ଦୀଘା ଯୋଉଟା ପଛରେ।
ନାଇଁ।
ଇ ଭାଇ।
Discount discount ମାରି।
ଓଇ ଓଇ। ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ମଇନା ଲୁଚି ଯାଉଛନ୍ତି ପଛରେ, ତାଙ୍କୁ ଟିକେ ଆଗକୁ ଆସିଲେ ବି ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ କ'ଣ କରିବେ? ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। କାର୍ଡ଼ ଚାହିଁକି କହୁଛ? ଏମା ଚାହିଁକି କୁହ। ଏଇଠି ଆମ କ୍ୟାମେରାଟା ଏଇଠି। ହଁ, କୁହ।
ଏଧରକୁ ନିଅ କ୍ୟାମେରା।
ନା, ଏଇଠି ରହିନି। କୁହ କୁହ, କ'ଣ କରିବେ?
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। Hi guys.
Hi guys. So ଆମେ ଏବେ ଛାତ ଉପରେ ଅଛୁ, କାହିଁକିନା ଏବେ ଖାଉଥିଲୁ ତଳେ। ତ ତଳେ ଖାଉଥିଲୁ, ତ ଇଚ୍ଛା ହେଲା ଟିକେ ଛାତକୁ ପଳେଇ ଆସିବା ପାଇଁ, କାହିଁକିନା ଲାଇଟ୍ ପଳେଇଲା। ତ ସେଥିପାଇଁ ଆମେ ଛାତକୁ ପଳେଇ ଆସିଲୁ। ଛାତ ଉପରେ ଟିକେ ମାନେ ପବନ ଲାଗିବ, ଟିକେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଯାଇଥିଲି ମାର୍କେଟକୁ, ଚପ୍ ନେଇ ଆସିଛି। ଏଇଟା ହେଉଛି ଘୁଗୁନି। ଏଇଟା ସେ ମାନେ ମୁଁ ଏଇଠି ଭିଡ଼ିଓ ବନେଇବାରେ ଟିକେ ବ୍ୟସ୍ତ ଥିଲି, ମାନେ ମୋବାଇଲରେ ଟିକେ କ୍ୟାମେରା ଫ୍ୟାମେରା ଟିକେ ସଫା କରୁଥିଲି। ସିଏ ମୋର ଏଥିରୁ ଅଧେ ଢାଳି ନେଇଛନ୍ତି ତାକୁ। ଆଉ ଏବେ ଟିକେ ସକାଳୁ ସକାଳୁ ଟିକେ ନଜାରା ଦେଖି ପାରୁଥିବେ ଆମ ଘର ଗାଁରେ। ଆଉ ଛାତ ଉପରେ ପୁରା କଚରା ପଡ଼ିଯାଇଛି, କାହିଁକି ନା ଏତେ ଜୋରରେ ସେଦିନ ପବନ ହେଇଥିଲା, ପୁରା ଯାହା ବି ସବୁ ପତ୍ର ଥିଲା, ଶୁଖିଲା ପତ୍ର ସବୁ ଆସି ଛାତ ଉପରେ ଜମା ହେଇଯାଇଛି। ତ ଯାହା ବି ଏହାକୁ ସଫା କରିବାର। ଆଉ ଦେଖିପାରୁଥିବେ କେତେ ସୁପାରି ହେଇଛି। ଯାହାକୁ ବି ସୁପାରି ଖାଇବାର ଅଛି, ତାକୁ ପଳେଇ ଆସିବ। ଆସିବେ ତ ଚୁପଚାପ ଆସିବେ, ଦେଖିବେ। ଏଇ ଦେଖ, ଆଗ ଦିଗ ଯଦି ନ ଆସିପାରିବ, ତାହେଲେ ପଛ ଦିଗ ପଳେଇ ଆସିବ। ଏଇ ପାଖ ଦେଇ ସିଧା ପଳେଇ ଆସିବ। ଏଇ ଯୋଉ ଦେଖିବେ, ଏଇ ପାଖ ଦେଇ ଗଳି ଗଳି ପଳେଇ ଆସିବେ, ଏଇ ଗଛକୁ ଚଢ଼ିବେ, ଏଠି ଟୁକିଏ, ଏଇ ପାଖ ଦେଇ ପୁଣି ସିଧା ସିଧା ନେଇ ପଳେଇବେ। ଏଇ ଦେଖିବନି, କିଏ କିଛି କହିବନି, ପଳେଇ ଆସିବେ। ନା କ'ଣ କହୁଛ ତମେ?
କହିବନି।
ହଁ।
ତ କିଛି କହିବନି।
ନା ତମେ ଲାଠି ଧରି ବସିବେ? ହଁ, ତମେ ଲାଠି ଧରି ବସିବ ନା କ'ଣ? ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ପୁଣି ନହେଲେ ପୁଣି ଆସି ଖାଇଦିଏ ଆମର ତ ଚପ୍। ତମେ କ'ଣ ପୁଣି ନବ ଆସିବ ଆସୁଛ ନା କ'ଣ? ଏ ଦେମିନି ମୁଁ ତମକୁ, ଭାବନି ତମେ, ଦେମିନି ମୁଁ। ଏମିତି ଟିକେ ଗୋଳେଇ ଦେଇକି ତ ଭଲସେ
ଏମିତି ଖାଇଦିଆ ହବ।
ଭଲ ଲାଗୁଛି। ମୁଁ କିଛି ଚପ୍ଟା ଖାଇନି ନା, ଭଲ ଲାଗୁନି ତ ଚପ୍ ଟିକେ ଖାଇଦେବା। ୟାକୁ ଚପ୍ ଲାଗୁଛି ନା, ଖାଇଦେବା। ତାଙ୍କ ପାଖରେ ରହିଲେ ନେଇ ନେବେ, ମୁଁ କହିଲି ନେଇ ପଳେଇ ଯାଏ।
ଖାଇଦେଲ।
ଏଇଟା ଖାଇବା କଥା ନୁହେଁ, ଏଇଟା ଦେଇଦିଅ। ଦିଅ। ତ ଗାଇସ୍, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବା।
ହାତ ଟିକେ ଦିଅ।
ନା, ମୁଁ ଦେମିନି, ଯାଅ। ହଁ, ଅଧେ ନେଇ ନେଇଛ, ଫାଙ୍କେ ଦିଅ।
ଦିଅ।
ତିନିଟା ଚପ୍ ଆଣିଥିଲି, ଦିଟା ତମେ ଖାଇଦେଇଛ। ଆଜି ହେଉଛି ପବିତ୍ର ରଥଯାତ୍ରା, ତ ସେଇଟା ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଖୁବ୍ ମଜା କରନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ ଆଉ ଜଗନ୍ନାଥଙ୍କର ଭଲସେ ଦର୍ଶନ କରନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ କେଉଁ ଜାଗାରେ ବସିଛି। ତ ଏଇଟା ଆକ୍ଚୁଆଲି ଆମର ଗୋଟେ ଛୋଟିଆ ଘର। ତ ଏଇଟା ହେଉଛି ଆମର ଯେତେବେଳେ ମାନେ ବହୁତ ଜୋରେ ଝଡ଼, ଯେମିତି ଫନି ପରିକା କିଛି ଗୋଟେ ଜିନିଷ ଆସିବ କି ଝଡ଼ ଆସିବ, ପବନ ଆସିବ, ତ ଆମେ ଏଇଠି ଆସି ଲୁଚି ଯାଉ, କାହିଁକିନା ଏଇଟା ଏତେ ଷ୍ଟ୍ରଙ୍ଗ ଜିନିଷ ଯେ ସେଇଟା ଆମେ ଆସି ଏଇଠି ଲୁଚି ଯାଉ। ତ ଏଇଟା ଆମେ ଗୋଟେ ମାନେ ପର୍ସନାଲି ଆମେ ବନେଇଛୁ ବାତ୍ୟା ଘର ଯାହାକୁ କହିପାରିବେ ଆପଣ। ତ ଆମେ ଏଇଠି ଆସି ବସୁ। ତ ଏଇଠି କେବଳ ଜଣେ ବସିପାରିବେ। ଏଇଟା ମୁଁ ଯେହେତୁ ବନେଇଛି, ଏଇଠି ମୁଁ ଆସି ବସିଛି। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆପଣମାନେ ଜାଣିଥିବେ, ଛୋଟ ଛୋଟ ସବୁ ରଥ ପିଲାମାନେ, ଛୋଟ ଛୋଟ
अरे, कहना क्या चाहते हो?
ପିଲାମାନେ ସବୁ ଛୋଟ ଛୋଟ ରଥ ବନାନ୍ତି। କିନ୍ତୁ ଆମ ଗାଁ ଆଡ଼େ ପିଲା କିଛି ବନାନ୍ତିନି, ସେମାନେ ଖାଲି ଫ୍ରି ଫାୟାର ଖେଳନ୍ତି। ସେମାନଙ୍କୁ ଫ୍ରି ଫାୟାର ଛଡ଼ା ଆଉ କିଛି ଜଣା ନାହିଁ। କେବଳ ଫ୍ରି ଫାୟାର ଖେଳିବେ ଆଉ ଢା ଢା କରିବେ, ଢା ଢା। ଇଏ କହିବ ମୋତେ MP40 ଦେ, ସିଏ କହିବ ମୋତେ AK-40 ଦେ। ତ ଯାହା ବି ହଉ, ଏମାନେ ଖାଲି ଏଇଟା କରିବେ। ସିଏ ବି ଦେଖିବେ, ଇଏ ତ ମୋ ଭାଇ ଜାଣିଥିବେ, ଇଏ ବି ଆଗ ବର୍ଷ ରଥ ବନେଇବା ପାଇଁ କାନ୍ଦିଥିଲା, କିନ୍ତୁ ଏ ବର୍ଷ ସିଏ ସବୁ ଡ୍ରାମା କହୁଛି, ମୋତେ ମୋବାଇଲ ଦେ, ମୋବାଇଲ ଖେଳିବି। ଆମ ସମୟରେ ଆମେ କ'ଣ କରୁଥାଉ? ଛୋଟ ଛୋଟ ରଥ ବନେଇବା ପାଇଁ ଆମେ କାନ୍ଦି ଗଳି ଯାଉଥାଉ କି ଆମ ରଥ ବନେଇବା, ନହେଲେ ଆମେ ଖାଇବାନି, ଇଏ କରିବାନି। ଆମେ ରଥ ସବୁ ବନାଉଥାଉ। ଯାହାର ବି ଟିକେ ମାନେ କିଛି ବାଜିଆ ଜିନିଷ ଥିବ କି ମାନେ ଏମ୍ପ୍ଲିଫାୟାର କି ଡେକ୍ ବଗେରା ଥିବ, ସେଇଟା ଆମେ ନେଇକି ବଜାଉଥାଉ। କିନ୍ତୁ ଆଜିକାଲି ପିଲାମାନେ କେବଳ ଫ୍ରି ଫାୟାର ଖେଳିବେ, ଆଉ କିଛି ନା। ସେ ଯାହା ବି ହଉ, ତ ମୁଁ ଏଠି ଦେଖିପାରୁଥିବେ ଗୋଟେ ଛୋଟିଆ ଘର ବସିଛି, ଖାଲି ବଦମାସି କରିବ, ଆଉ କିଛି ନା।
मेरा रथ नहीं बन पाया, इसलिए घर से ही काम चला रहा हूँ।
ହଁ, ଇଏ ପଳେଇ ଆସିଛି। ତୁ ଆଜି ରଥର କେଠିକି ଯିବୁ? ଆଜି ରଥ ଜାଣୁ ତ ତୁ?
हाँ मामू।
ତୁ ରଥ ବନେଇ ନାହିଁ ତ?
हाँ मामू, देखो, मैं बेकार से जाऊंगा।
ତୁ ଯିବୁ କେତେ ମାନେ କେଠି ରଥ କେଠିକି ଦେଖତେ ଯିବୁ? ହଁ।
हम रथ जिमी।
କେଠିକି ଯିବୁ ତୁ?
ରଥ।
ରଥ ଯିବୁ କେଠିକି ଦେଖତେ? କହୁନୁ କେନେ ବେ? ଏ କହ ବେ, କହୁନୁ କେନେ? ଗାଡ଼ି କେରକମ ଚାଲିବ କହ ମତେ, ଗାଡ଼ି କେରକମ ଚାଲିବ?
ଆମର ଗାଡ଼ି ଅଛି।
ତୋର ଗାଡ଼ି ନାହିଁ, ତୋର ଗାଡ଼ି ବିକି ଦେଇଛି ମୁଁ। କେରକମ ଗାଡ଼ି ଚାଲେ କହ।
ଏଠି ଯାଉଛି।
ହଁ, ଦେଖା, ତୋର ଗାଡ଼ି ଦେଖିବିନି ମୁଁ, ଗାଡ଼ି କେରକମ ଚାଲେ କହ, ଆଉ ଟିକେ ଭଲ ସେ କହ।
ଯୋଉ ଘରରେ ମୁଁ ବସିଛି ଏବେ, ଏଇଟା ହେଉଛି ଆମ ପିଲାଦିନର ସ୍ମୃତି। ଆପଣମାନେ ଜାଣିଥିବେ ପିଲାବେଳେ ଆମେ କ'ଣ କରୁଥାଉ। ଆମେ ଭାଇ ଭଉଣୀ ଏମାନେ ଯୋଉ ସାଙ୍ଗସାଥି ମିଶିକି ଯୋଉ ଛୋଟିଆ ଘର ବନଉଥାଉ, ତା ଭିତରେ ଭାତ ରାନ୍ଧା ଖେଳୁଥାଉ। ତ ସେମିତି କିଛି ଏମାନେ ଆଜି ଖେଳୁଛନ୍ତି। ଇଏ ଏଇଠି ବସିଛି, ଏଥିରେ ମାନେ ଇଟା ସବୁ ଘଷିକି ମାନେ ଝାଳଗୁଣ୍ଡି ଯେ ଆମେ ଯୋଉ ବନଉଥାଉ ନା ଇଟା ଘଷିକି, ତ ସେମିତି ସେ ଝାଳଗୁଣ୍ଡି ବନଉଛି। ଇଟା ଘଷିଲେ ଯୋଉ ଯେ ଗୁଣ୍ଡିଟା ବାହାରିବ, ତାକୁ ସେ କହୁଛି ଝାଳଗୁଣ୍ଡି। ତ ଆମେ ବି ସେମିତି ବନଉଥାଉ। ତ ଏଠି ସବୁ ଦେଖିପାରୁଥିବେ, ଏଠି ସେ ତରକାରୀ ରାନ୍ଧିଛି, ଆଉ ମାନେ ତରକାରୀ ରାନ୍ଧିଛି। ଏଟା ତାର ଶିଳ ବାଟିବା ପାଇଁ କି, ଆଉ ସବୁ ମାନେ ସବୁ ଅଳିଆ ଆବର୍ଜନା ସବୁ ଆଣିକି ରଖିଛି। ଜରି ଫରି ବୋତଲରେ ସବୁ ଲିଚି ଖାଇକି ରଖିଥିଲା, ସେ ବୋତଲରେ ସବୁ ପାଣି ପୁରେଇକି ରଖିଛି। ଆଉ ଗୋଟେ ଭାଙ୍ଗା କିବୋର୍ଡଟା ପଡ଼ିଥିଲା, ସେଥିରେ ସବୁ କଣ ସବୁ କହୁଛି ଚକୋଲେଟ ମୋର ବିକିବି। ତ ଏଟା ତାର ପଇସା, ଏଟା ତାର ପଇସା। ଆଉ ଏଇଟା ହଉଛି ତାର ଛୋଟିଆ କି ଘର। ଦେଖିପାରୁଥିବେ, ଏଟା ପୁରା ଛୋଟିଆ ଘର ସେ ବନେଇକି ରଖିଛି। ତ ଏମିତିକା ସ୍ମୃତି ଯୋଉ ଆମେ ପିଲାବେଳେ ସବୁ ଖେଳୁଥାଉ, ଏମିତି ଆପଣମାନେ ଜାଣିଥିବେ କେମିତି ଆମେ ପିଲାବେଳେ ସବୁ ଏମିତି ଖେଳୁଥାଉ। ତ ଯିଏ ଯାହା ବି ହଉ, କିନ୍ତୁ ଆଜି ରଥଟାର ରଥ ବନେଇ ପାରିଲାନି, ଏଠି ଆସି ଖେଳୁଛି। ତ ମଇନା ଚାଲି ଆସିଛନ୍ତି, କହୁଛନ୍ତି କୋଉ ଘର କଥା ସେ କହୁଛନ୍ତି। ତ ଆକ୍ଚୁଆଲି ଏଇଟା ଆମର ବାତ୍ୟା ଘର ଆମେ ବନେଇ। ଯେତେବେଳେ ବହୁତ ବଡ଼ ମାନେ ପବନ ଫବନ ଆସିବ ହେଲା, ବର୍ଷା ବର୍ଷା ଆସିବ, ତମେ ଏଇଠି ଆସି ବସିଯିବ ହେଲା। ଆଉ ବସ ଦେଖି, ତମେ ତୁ ଯାଅ ଦେଖି, ତମେ ତା ଯାଉଛି, ତମ ହାଇଟ୍ର ଆସୁଛି ନା। ହଁ, ଭାତ ରାନ୍ଧା ଖେଳିବ କାଅ।
ଗାଲି।
ସାର୍ ସାର୍ ଛୁଆ ସାର୍ ଛୁଆ ସାର୍।
ଗୋଟେ ଗ୍ୟାସ୍ କିଣିକି।
ଓ ତାହେଲେ ଏଇଟା ତ ଗ୍ୟାସ୍ ତ?
ହଁ, ଏଇ ଚୁଲି।
ଏ ମୁଁ କେନି ସେଟା ଶିଳଟା ଗ୍ୟାସ୍ କହୁଛୁ। ତ ଯାହା ବି ହଉ, ତ ମଇନା ବି ଏଠି ପଳେଇ ଆସିଛନ୍ତି ଭାତ ରାନ୍ଧା ଖେଳିବା ପାଇଁ। ତ ମୁଁ ୟାର ଟିକେ ଝାଳଗୁଣ୍ଡି ବାହାର କରିଦିଏ। ଦେଖିପାରୁଥିବେ, ଆମେ ବି ଏମିତି କରୁଥାଉ, ଏମିତି ଘଷିବା ନା। ଏଟା ଉଦା ହେଇଛି, ଏତେ ହବନି ତ, ଶୁଖିଲା ଆଣିବାର ଥିଲା।
ଉଠ।
ବ୍ୟାଗକୁ ଭାଙ୍ଗିଛି ନା।
ରହ ଟିକେ, ଝାଳଗୁଣ୍ଡି ବାହାର କର।
ହଁ, ର ର, ଖୋଲିନି ଖୋଲିନି।
ଏମିତି ଘଷିଲେ ସବୁ ଝାଳଗୁଣ୍ଡି କଣ ଲାଲିଆ ଲାଲିଆ ବାହାରିବ। ହଁ, ସେଟା କି ଗୁଣ୍ଡି ଏଟା? ଝାଳଗୁଣ୍ଡି ହେଲେ ରାଗ ଅଛି? ରାଗ ନାହିଁ? ଝାଳଗୁଣ୍ଡି ନାହିଁ ତ ରାଗ କେମିତି ହେଲା? ଝାଳଗୁଣ୍ଡି କହୁଛୁ ତ ରାଗ ନାହିଁ କେମିତିକା? ଚାଖିକି ଦେଖା ଦେଖି। ଇଟା ତାନେ କହୁଛୁ, ଝାଳଗୁଣ୍ଡି କେନେ କହୁଛୁ? ବେ କହ, ଇଟା ମାନେ କିସ କହ। ଭାତ ରାନ୍ଧିଲେ କେତେଟା ଫୁଟ ପଡ଼ିଲେ ଭାତ ହବ? ମୁଁ ଜାଣେନି, ତମ ପାଇଁ ପ୍ରଶ୍ନ।
ଏଇଟା କି ପ୍ରଶ୍ନ? ଭାତ କେତେଟା ଫୁଟ ଆସେ?
ଭାତର ଧାନ କେଇଠି ପକାଯାଏ?
ଭାତର ଧାନ କେଇଠି ପକାଯାଏ?
ହଁ, ଭାତ ଧାନ କିଏ ସାଇଡରେ ରଖାଯାଏ, କେଇଠି ରଖାଯାଏ, କେଇଠି ପକାଯାଏ?
ଭାତ ଧାନ ସାଇଡରେ ରଖାଯାଏ। କିଏ ପାଗିଲା ହେଇଯାଇଛି।
ତମେ ପାଗଳା। ମଇନା ଯାଇଛନ୍ତି ଏବେ ଆଳୁଦମ କରିଦେବେ, ଝାଳ ଗୁଣ୍ଡି ପକେଇ ଲାଲିଆ କରିଦେବେ। ଆଳୁଦମ କି ଆଳୁଦମ କରିବେ? ଆଳୁ ଅଛି ନା ନାହିଁ? ଡାଲି ପଡୁଛି ନା ଝାଳଗୁଣ୍ଡି। ଯେ ଝାଳଗୁଣ୍ଡି ଯେତେ ଦେଇଛ ତାକୁ ଖାଇଲା ପରେ ଆଉ ସକାଳ ବସି ହବନି ପାଇଖାନା ଲୋକ।
ବେଶୀ ଝାଳଗୁଣ୍ଡି ଝାଳଉନି।
ଏହା କିଛି ଆଳୁ ପଡ଼ିଲା ତ ଡାଇରେକ୍ଟ ନା ସିଜାଣିଆ ଫିଜାଣିଆ ହେଲାନି କିଛି, ଡାଇରେକ୍ଟ ଆଳୁ ପଡ଼ିଗଲା, ଧଣିଆ ଗୁଣ୍ଡି ପଡ଼ିଗଲା। ତ ଦେଖାଅ, ଭଲସେ ଦେଖାଅ, ସେ ଭାତ ବି ଇଏ ବି ଦେଖାଅ। ଲେ ଚଚଡ଼ି ହେଇଛି ତ। ଗାଇସ୍, ମଇନାଙ୍କର ଡାଲି ଫାଲି ଆଳୁ ବାଇଗଣ ଆଉ ଚଚଡ଼ି ମଚଡ଼ି ଖେଚଡ଼ି ଫଚଡ଼ି ତ ଯାହା ହବାର ଥିଲା ରାନ୍ଧା ସରିଛି। ଯିଏ ଖାଇବ ପଳେଇ ଆସ। ତ ଏଠି ପତ୍ରର ବି ସେଇ ଖାଇବା ଦିଆ ହେଲାନି। ଇଏ ପୁରା ବସିଛି ଖାଇବା ପାଇଁ ରେଡ଼ି। କିସ ଖାଇବୁ ଏତେ ଗା?
ବେଶ ଖାଉନି ଛୁଆ।
ଏ କିସ ଜିନିଷଟା ଖାଇବୁ ତୁ? ନେ ଆଳୁଦମ ନେ, ଆଳୁଦମ ଭାତ ଗୁଡ଼ି ଖାଇଦେ। ତାହେଲେ ବସିଲୁ କେରେ ତୁ? କାଦ ମାତ କହୁଛୁ ଖାଇବୁନି, ବସିଲୁ କେରେ?
ଭଲ ଲାଗୁଛି।
ଆଳୁଦମଟା ତମେ ରାନ୍ଧିଥିଲ ନା, ଯା ଭଲ ଲାଗୁନି। ଏ ସେ ରାଗିକି ଏକା ସବୁ ଛିଣ୍ଡି ମିଣ୍ଡି ପଳେଇଲା। ମତେ ଝାଳ ଗୁଣ୍ଡି ବେଶିକି ଦେଲାନି, ରାଗ ହେଲାନି, ଭାଙ୍ଗି ଦେଇ ସବୁ ପଳେଇଲା। ସେ ଭିଡ଼ିଓଟା ମୁଁ କରିପାରିଲିନି। ମୋ ପକେଟର ଫୋନଟା ରଖିଦେଇଥିଲି। ସେ ଆଇଲା, ଭାଙ୍ଗିଦେଲା, କହିଲା ମତେ ଝାଳ ଗୁଣ୍ଡି ଦେଲୁନି ନା।
ଇଟା ନେଇକି ଆଉଛି।
ଇଟା ନେଇକି ଆଉଛି। ଏ ପଳେଇ ରେ, ମାରିଦବ। ଏ ମାରିବୁନି, ଓଇ ଓଇ, ଛାଡ଼ିବୁନି, ଓଇ ଛାଡ଼ିବୁନି, ଲାଗିଯିବ। ଓଇ, ରକ୍ତ ବାହାରି ଯିବ।
ମଇନା, ତୁମ କିସ କରୁଛି? ହଁ, ଚାଲ।
ତୋର ହେଇଛି କିସ? ତୋର ରାଗ କେନେ ହେଲା? ଭଲ ତରକାରୀ ରାନ୍ଧିଲାନି? ଆଉ ତୁ ରାନ୍ଧିକି ଦେଖା ଦେଇ ଭଲ ତରକାରୀ। ଏ ରାଗିଯିବ, ମାରିଦବ। ରାଗିଛି ସେ, ଭାଙ୍ଗିଦେଲା। ଏ ତା ଘର ଭାଙ୍ଗି ଦଉଛୁ।
ଘର ଭାଙ୍ଗି ଦଉଛୁ ତୁ, ଏତେ ବଦମାସ କେନେ?
ତାକୁ ଛାଡ଼, ସେ କିସ କରୁଛି ଦେଖ।
କାମୁଡ଼ି ଦେ, କାମୁଡ଼ି ଦେ। ବାବା କିସ ବାବା? ଭାଙ୍ଗିଦେଲା ସିଏ ତା ଘର। କହିଲା ମୋର ଆଳୁଦମର ଝାଳ ହେଇନାହିଁ, ମାନେ ମୁଁ ଆଳୁଦମ ନିଜେ ରାନ୍ଧିମି। ଦେ ଆଇଲା, ଭାଙ୍ଗି ଦେଇ ପଳେଇଲା। ଏ ଟାଣି ଟୁଣାକି ଆସି ଭାଙ୍ଗି ଦେଇ ପଳେଇଛି ବେ। ସିଏ ଭାଙ୍ଗି ଦେଇଛି। କହିଲା ଆଳୁଦମର ଝାଳ ହେଇନାହିଁ, ମୁଁ ନିଜେ ରାନ୍ଧିବି। ଇଏ ରାନ୍ଧତେ ଦେଲାନି, ଧରିଲା, ଭାଙ୍ଗି ଦେଇ ପଳେଇଲା। ଆଳୁଦମର ଝାଳ ହେଇନାହିଁ। ବିଚାରିକ କଟିଆ ଛୁଆ ସାଙ୍ଗରେ ପାରିଲାନି, ସେ କଷି ଦେଇ ଚାଲିଛି ୟାକୁ ପୁରା। ଧରି ପେଲି ଦେଉଛି ପୁରା। ଭଗିଆକୁ, ସେ ଭଗିଆକୁ ମାର, ଭଗିଆକୁ, ଭଗିଆକୁ, ଛାଡ଼ ଛାଡ଼। ସେ ଭଗିଆକୁ, ଭଗିଆକୁ, ୟାକୁ ମାର, ୟାକୁ ମାର ବେ, ମାର ତାକୁ, ମାର ବେ, ତାକୁ ମାର, ମତେ ନା, ତାକୁ ମାର, ତାକୁ ମାର। ହଁ।
I ତୁମ କାକା ତ ଦେଖ। ହଁ ବେ, ଖୋଲ ଜାମାଟା।
ଏବେ ଆମେ ଯାଉଛୁ ପେଡ଼ା ଖାଇବା ପାଇଁ କି ଆମ ବାଡ଼ିରେ ପେଡ଼ା ହେଇଛି ତ, ତିନି ଚାରିଟା ଗଛ ହେଇଛି, ସେଥିରେ ପେଡ଼ା ହେଇଛି ନା ଦେଖିବି। ଆକ୍ଚୁଆଲି ସିଏ ଏବେ ଟୁକିକି ଆସି ନେଇକି ଯାଇଥିଲେ, ଖାଇବାକୁ ବହୁତ ମିଠା ଲାଗିଲା। ତ ମୁଁ ବି ଭାବିଲି ମୁଁ ବି ଆଉ କେଣ ରହିବି, ମୁଁ ବି ଯାଇକି ଟୁକି ଆଣି। ହେଇନାହିଁ ସବୁ, ମୁଁ ଗଛକୁ ଚଢ଼ି ଯାଏ ତାର ଦେଖି।
ଗନି ନା।
କିଏ କହିଲା ମିଳିବନି? ପିଟି ପିଟି ମାରିଲ, ପିଟି ପିଟି କେନ ଟାଣିତେ ହବ, ଟାଣିନେ ଧରି ପାରିବ ତ? ପିଟିନେ ସବୁ କଞ୍ଚା ପଡ଼ିଯିବ। ପିଟିନେ ତମେ ପିଟିନେ ପଡ଼ିବ, ତମେ ଜାଣନି।
ତୁମେ ନେଇ ନବ ବୋଲି ଏତେ ବାହାନା।
ନା, ଇଏ ଜାଣନ୍ତିନି, ଖାଲି ପିଟି ଦଉଛନ୍ତି। ଆରେ ଟାଣି ଦଉଛି ମୁଁ, ତମେ ଧର।
ନା, ମୁଁ ମୋବାଇଲ ଧରି।
ତମେ ଟାଣି, ମୁଁ ଧରି ତମକୁ ଦେମି।
କାହାକୁ ଟାଣିବି?
ଇଏ ଟାଣିବି, ତମେ ଧର ବେଟା, ଧର। କୋଉଠି ଟାଣିକି ଧରିବି?
ନା, ସବୁ ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ହଁ, ଦେଖ ଦେଖ ଦେଖ, ଏ ଅନ୍ୟାୟ କାମ। ମୁଁ ଟାଣି ଦଉଛି, ତୁମେ ଧରିବ, ତୁମେ ନିଅ। ମତେ ନ ସେ ସବୁ ଖାଇଦେବ, ମୁଁ ଜାଣେ ତାଙ୍କୁ। ତୁମ ହାତ ପାଇବନି।
ତମେ ମୋ ସହିତ ବହୁତ ଲମ୍ବା, ମୁଁ ଜାଣେ।
କହିଥିଲି ନା, ନିଅ।
ତମେ ଧର।
ସେ ମତେ ଦିଅ।
ମୁଁ ମୋର ପାରିବିନି, କର କର। ପିଟିନେ ହବ କିଛି ତ, ଧରତେ ହବ ନା ମାଛଟା, ସେ ଡାଳ ଧରତେ ହବ। କିଟା ଧରିମି ଧର, କିଟା ଧରିମି ଡାଳ ସେ ଧର। ସେ ଟୁକିଆର କଞ୍ଚା ଟୁକୁଛ କେନେ? ସେ ସବୁ କଞ୍ଚା ଗା ପାଗଳା, 2 ଦିନ ପରେ ପାକିଯିବ ସେଟା। ଟୁକିବନି, ରୁହ, ଯାହା ପରେ ତ ଟୁକିବନି, କଞ୍ଚା ଖାଲି ନା, ଏ ସବୁ କଞ୍ଚା, ସବୁ କଞ୍ଚା ଗା ଟୁକି ପକଉଛ। ଟୁକିବନି, ଟୁକିବନି, ସେ କଞ୍ଚା। ଏ କଞ୍ଚା, ଏ କଞ୍ଚା ଗା, କଞ୍ଚା ଟୁକି ପକଉଛ ତମେ। ଧର ଧର, ତମେ ଦେଖି ଦେଖି।
ଗୋଟେ ହେଇଛି।
ଇଏ ଗୋଟେ ଟୁକି ନେଇଛି, ଇଏ ଗୋଟେ ଆସି ଟୁକି ନେଇଛି।
ଗୋଟେ ଟୁକି ନେଇଯିବେ।
ତୁ ଟୁକିଛୁ, ଦେଖି ମିଠା ଲାଗୁଛି। ହେମା ପଳେ ମଇନା ପାରୁନାହାନ୍ତି, ଏକା ଖାଲି ଡାଇଲଗ ମାରିବେ କି ଏକା ସବୁ କରିଦେବେ। ଟୁକ ଏଥର ଭଲ ହେଇଛି, ଟୁକି ପକାଅ। ପାରିବନି ତ, ଭାବୁଛ ପାରିବ ତ ସବୁ। ପୁରା ଲାଲ ପଡ଼ିଯିବ। ଗୋଟେ ଦିଅ, ଏତେ ଟୁକିଛ ଦେଖ, କେତେଟା ଟୁକିଛ ଦେଖି। ମତେ ଗୋଟେ ଦିଅ, ଦିଅ ଗୋଟେ ପେଡ଼ା, ଗୋଟେ ଦିଅ। ତ ତ ଖାଇ ହବନି ଖାଲି, ତାକୁ ବିଟ ଲୁଣ ଦେଇ ଖାଇଦେବା।
ଦିଅ ଗୋ ମତେ।
ଭଲ ତ, ଚାଲ ହଟ୍ ହଟ୍, ଚାଲ ହଟ୍ ହଟ୍, 6ଟା ପେଜି, ଚାଲ ହଟ୍ ହଟ୍, 6ଟା ପେଜି, ହଟ୍।
ଦେଖା ଦେଖା ଦେଖା।
ଦେଖ ଦେଖ ଭଲସେ ବେ ଦେଖ।
ନା।
ବେ ଦେଖ।
ନା, ମୁଁ ଦେଖ।
ତାକୁ ବିଟ ଲୁଣ ଦେଇ ଖାଇବା। ତ ମୁଁ ପଣସ ପତ୍ର ଗୋଟେ ଆଣି ସେଥିରେ ବିଟ ଲୁଣ ନେଇ ନେଇଛି, ଏବେ ତାକୁ ବୁଢ଼େଇ ଖାଇବା। ତ ଗାଇସ୍, ବହୁତ ବଢ଼ିଆ ଲାଗୁଛି ବିଟ ଲୁଣ ଦେଇ ଖାଇଦେବାକୁ।
ରାସ୍ତା ଭିଡିଓ କରୁଛି।
ରହିଆ ରହିଆ। ତ ଗାଇସ୍, ଆମେ ଏବେ ବାହାରିକି ଯାଉଛୁ ଟିକେ ବୁଲିବା ପାଇଁ। କେଉଁ ଜାଗାକୁ ଯାଉଛୁ ସେଟା ପରେ ଆପଣ ଜାଣିବେ। ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛୁ ଆମେ, ସେଇଟା ଆକ୍ଚୁଆଲି ବହୁତ ଫେମସ୍ ଜାଗା। ସେଇଠି ସମସ୍ତେ ଆସନ୍ତି, ଟୁରିଜମ୍ ପ୍ଲେସ୍। ତ ଆମେ ସେଇଠିକି ଯାଉଛୁ।
ପଡ଼ିଛି।
କିନ୍ତୁ ମଇନା ଫୋନ୍ ଧରୁଛନ୍ତି, କହୁଛନ୍ତି ଗଳି ପଡ଼ିବି। ଆଉ ଦେଖିପାରୁଥିବେ ରାସ୍ତାରେ ଯେହେତୁ ଆଜି ରଥଯାତ୍ରା, ସେଥିପାଇଁ ରାସ୍ତାରେ ସବୁ ଛୋଟ ଛୋଟ ସବୁ ରଥ ସବୁ ପିଲାମାନେ ବନେଇଛନ୍ତି, ଯୋଉଟାକୁ ଦେଖି ବହୁତ ଭଲ ଲାଗୁଛି।
ରାସ୍ତା
ଆଉ ଏବେ ତ ଆମେ ଯାଉଛୁ ବାହାରିକି, ଯେଉଁ ଜାଗାକୁ ଯାଉଛୁ ସେଇଟା ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରେ, କିନ୍ତୁ ବହୁତ ଫେମସ୍ ଜାଗା।
ଏ ରାସ୍ତାରେ ମତେ ଆଗେ ତୁମେ ନେଇକି ଚଲ।
ବହୁତ ଦେଖନ୍ତୁ, ପୁରା ରାସ୍ତା ବ୍ଲକ୍ କରିଦେଇଛନ୍ତି ସେମାନେ। ପୁରା ଅଲର ମାନେ ପାଞ୍ଚଟା ନା ଛଅଟା, ଚାରି ପାଞ୍ଚଟା
ରଥରେ ତ ଠାକୁର ନାହିଁ।
ଇ ଭାଇ।
ଅଧା ରାସ୍ତା ଠିଆ କରି ଦେଇଯାଅ।
ପୁରା ରାସ୍ତା ବ୍ଲକ୍ କରିଦେଇଛନ୍ତି। ମାନେ ଆମେ ଗାଁ ରାସ୍ତାରେ ଯେବେ ବାହାରି ଗଲୁ, ଆମେ ଆଉ ଆସିପାରିଲୁ, ଭିଡ଼ିଓ ବନ୍ଦ କରିଦେଲୁ। ମାନେ କିଛି ନା ଭୋଗ ଦଉନାହାନ୍ତି, ଖାଲି ଛିଡ଼ା ହଉ ଛିଡ଼ା କରିଦେଉଛନ୍ତି, ଭାଇ ଦେଇଥିବ ପଇସା ଦେଇଥିବ। ଯୋଉ ରଥ ଆପଣ ଦେଖିଲେ ପାଞ୍ଚଟା ରଥ, ସେଥିରେ ଠାକୁର ନାହାନ୍ତି। ସେମାନେ ଖାଲି ମାନେ ରାସ୍ତା ବ୍ଲକ୍ କରି ପଇସା ଇଏ କରୁଛନ୍ତି, କିନ୍ତୁ ସେଥିରେ ଠାକୁର ନାହାନ୍ତି। ମାନେ ଦେଖିପାରୁଥିବେ, ସେମାନେ ମାନେ କ'ଣ କଲେ, ଡାଇରେକ୍ଟ ଉଠେଇକି, ମାନେ ରାସ୍ତା ଯେତେବେଳେ ଆମେ ପାଖେ ଆସିଲୁ, ସେମାନେ ଡାଇରେକ୍ଟ ରଥଟାକୁ ଉଠେଇକି ସେପଟେ ସାଇଡ୍ କରିଦେଲେ। ତ ସେଥିରେ ଠାକୁର ରଖିନାହାନ୍ତି, କେବଳ ପଇସା ପାଇଁ ସେମାନେ ଛୋଟ ଛୋଟ ବନେଇ ପକେଇଛନ୍ତି, ଯେହେତୁ ରାସ୍ତା ବ୍ଲକ୍ କରିପାରିବେ। ତ ଯାହା ବି ହଉ, ଏବେ ଆଉ କିଛି ସମୟ ପରେ ଆମେ ଗାଡ଼ିରେ ତେଲ ପକେଇବା, କାହିଁକିନା ଗାଡ଼ିରେ ତେଲ ବି ନାହିଁ। ଆଉ ମଇନା ତ ପୁରା ରେଡ଼ି ହେଇକି ଯାଉଛନ୍ତି, କହିଲେ ଆଜି ମୁଁ ବୁଲିବା ପାଇଁ ଯିବି। ତ ଯେହେତୁ ବୁଲିବା ପାଇଁ ଯିବେ, ତ ଆମ ପାଖରେ ତ ଗାଡ଼ି ଥିଲାନି, ମୋ ବାପାଙ୍କର ଗାଡ଼ି ଥିଲା। ତ ସିଏ ତାଙ୍କର ଦିଦିଙ୍କର ଯେଉଁ ଯେ ତାଙ୍କର ହଜବେଣ୍ଡ, ୟାନି କି ମୋର ଭାଇ, ତ ତାଙ୍କର ଗାଡ଼ିଟା ନେଇକି ଆସିଛୁ ଆମେ, ଦେଖିପାରୁଥିବେ। ତ ସେଥିରେ ଗାଡ଼ିରେ ବି ତେଲ ନାହିଁ, କିନ୍ତୁ ଆଉ ଟିକେ ଆଗରେ ଗଲେ ପେଟ୍ରୋଲ ପମ୍ପ ଅଛି, ସେଥିରେ ଯାଇକି ତେଲ ପକେଇବା। ତ ଚାଲନ୍ତୁ, ସେଠି ତେଲଟା ପକେଇଦେବା ଜଲ୍ଦି ଜଲ୍ଦି।
କେତେ ଗାଡ଼ି ଅଛି, ବାଲି। ବନ୍ଦ କରିବି।
ଆମେ ଏଣ୍ଟର କରିସାରିଛୁ ମାନେ ୱେଷ୍ଟ ବେଙ୍ଗଲକୁ ଓଡ଼ିଶାରୁ। ତ ପଛରେ ରହିଗଲା ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର। ଏବେ ଚାଲନ୍ତୁ। ଆକ୍ଚୁଆଲି ଲୋକ ବହୁତ ଫାଙ୍କା ଫାଙ୍କା ଆଜି ଲାଗୁଛନ୍ତି, କିନ୍ତୁ ଏ ଜାଗାରେ ବହୁତ ଭିଡ଼ ରୁହେ। ଆଜି କ'ଣ ପାଇଁ ଏତେ ଫାଙ୍କା ଜାଣି ହେଉନି। ତ ଫିର୍ ବି ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ କେତେ ଫେମସ୍ ଜାଗା। ଫେମସ୍ ଜାଗା ଏଇଥିପାଇଁ କି ଯେ ଆପଣ ଏଠି ଆସିବେ, ଭଲ ଭଲ ସ୍ମେଲ୍ ଆପଣଙ୍କୁ ଶୁଙ୍ଘିବା ପାଇଁ ମିଳିବ। ଏଇ ଦେଖିପାରୁଥିବେ କେତେ କେତେ, ଦେଖିପାରୁଥିବେ କେତେ ବଡ଼ ଗଛଟା, ପୁରା ପାହାଡ଼ ପରିକା ହେଇଯାଇଛି।
କିସ? କେତେ ସୁନ୍ଦର ଲାଗୁଛି। ଏଟା କିସ? ଚલો ଚલો ଚલો। ଏତେ କେତେ ଗୁଡ଼ାକ। ଚલો ଏଇଠି। ଦେଖ, ତା ଭିତରକୁ ଗଲେ ତ କେତେ କିସ ହେଇଥିବ। ଦେଖ କେତେ ହେଇଛି, ତା ଲୋକ ମିଶି ଯାଉଛି। ଦବନି କେନ?
ପହଞ୍ଚି ଯାଇଛୁ ସେ ଜାଗାରେ, କିନ୍ତୁ ମୁଁ ବହୁତ ଦିନ ପରେ ଆସିଲି। ଏଇଟା ଗୋଟେ ନୂଆ ମନ୍ଦିର ହଉଛି, ଜଗନ୍ନାଥ ମନ୍ଦିର, ଯେଉଁଟାକି ଏବେ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ବହୁତ ସୁନ୍ଦର, ପୁରା ଅଲଗା ଟାଇପ୍ର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ତ ସେ ସାଇଡ଼୍ରେ ଭିଡ଼ିଓଟା କରିଥିଲେ ଆପଣମାନେ ପୁରା କ୍ଲିୟରଲି ଦେଖିପାରିଥାନ୍ତେ, କିନ୍ତୁ ଏତେ ସୁନ୍ଦର ହେଇଛି, ଆପଣମାନଙ୍କର ଆଖି ଲାଗିଛି। କ'ଣ କହିବି କାଇଁ, ପୁରା ଖତରନାକ ହେଇଛି, ଏତେ ସୁନ୍ଦର ଯେ ଆପଣମାନଙ୍କୁ କେମିତି ମୁଁ ଏକ୍ସପ୍ଲେନ୍ କରିବି ଜାଣିପାରୁନି। ତ ଯେହେତୁ ଦେଖିପାରୁଥିବେ, ହାଲକା ହାଲକା ଜଣା ପଡୁଛି, ବହୁତ ସୁନ୍ଦର ହେଇଛି। ଯେଟା ଏବେ କମ୍ପ୍ଲିଟ୍ ହେବ କେବେ ନାହିଁ ମୁଁ ତ ଜାଣିନି। ତ ମୁଁ ବହୁତ ଦିନ ପରେ ଏଠିକି ଆସିଛି, ତ ଆଜି ଆସିବାକୁ ଦେଖିବାକୁ ଏମିତି ଗୋଟେ କିଛି ମାନେ ଅଲଗା ଟାଇପ୍ର ଜିନିଷ ଦେଖିବା ପାଇଁ ମିଳିଲା, ଯୋଉଟାକି ବହୁତ ସୁନ୍ଦର ହେଇଛି। ମୁଁ ଏଇନା ତମକୁ କେବେ ତମେ କେବେ ଭାବିଥିଲ ଏଇଟା ହେଇଥିବ? କେମିତି ଲାଗୁଛି ତମକୁ ଏଇଟା? ତ ଆମେ ଭାବୁଥିଲୁ ରାସ୍ତାରେ ଯେତେବେଳେ ଆମେ ଆସୁଥିଲୁ ନା, ତ ବର୍ଷା ମାନେ ଟିକେ ମେଘୁଆ ମେଘୁଆ କରୁଥିଲା, ଭାବୁଥିଲି କି ବର୍ଷାଟା ହେଇଯିବ ବୋଧେ। ଯାଅ, ବର୍ଷାଟା ହେଲାନି, ଆମେ ପହଞ୍ଚି ଯାଇଛୁ। ଏ ଯାଇ ହବନି ଭାଇ, ଏବେ ନୂଆ ନୂଆ ସେମାନେ ସବୁ କାମ କରୁଛନ୍ତି ତା ଭିତରେ। କିଏ ଛୁଆମାନେ? କେହି ପିଲାମାନେ ଏଠି ନାହାନ୍ତି, ସେଠି ସବୁ କାମ କରୁଛନ୍ତି। ଏପଟୁ ଆସୁନ, କାମ ସବୁ କରୁଛନ୍ତି, ଏଠି କେହି ଯାଇପାରିବେନି। ଏ ଯାଇ ହବନି, ସେ ଯିବ ତା ଭିତରକୁ ଯାଇ ହବନି, କାହିଁକି ନା ତ ଏପଟେ ନୂଆ ଚାଲିଛି, ତ ନୂଆ କାମ ହେଉଛି, ତ ତା ଭିତରକୁ ବିଲକୁଲ ଛାଡ଼ିବେନି। ତ ଆକ୍ଚୁଆଲି ବହୁତ ଦିନ ପରେ ଆମେ ଯେହେତୁ ଆସିଲୁ, ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। କେବେ କମ୍ପ୍ଲିଟ୍ ହେବ? ମିନିମମ୍ ଆହୁରି ବର୍ଷେ 2 ବର୍ଷ ଲାଗିଯିବ ୟାକୁ କମ୍ପ୍ଲିଟ୍ ହେବା ପାଇଁ। ବର୍ଷେ ତ ଲାଗିବ ଯାହା ହେଲେ ବି, ମାନେ ବର୍ଷେ ତ ଲାଗିବ। ଏତେ ସୁନ୍ଦର ଜିନିଷ କମ୍ପ୍ଲିଟ୍ ହେତେ ବର୍ଷେ ତ ଲାଗିବ। ତ ଗାଡ଼ି ତ ସେତେ ଦୂରରେ ରହିଛି ଆମର। ତ ନୂଆ ମନ୍ଦିରଟା ଏବେ ହେଉଛି। ମୁଁ ଏଇନା ଟିକେ ସ୍ଲୋ ଅଛ କି ତମେ? ହଁ, ଆମ ଗାଡ଼ିଟା ନେଇ ପଳେଇ ଆସିଥିଲେ ହେଇଥାନ୍ତା। ଗାଡ଼ିଟା ଦୂରରେ ରହିଗଲା, ତ ଗାଡ଼ିଟା ଟିକେ ଦୂରରେ ରହିଗଲା। ତା ଗାଡ଼ିଟାକୁ ନେଇ ଆସିବା, କାହିଁକି ନା ଏଠି ଛାଡ଼ି ହେବନି ଗାଡ଼ି, କେତେବେଳେ ବି କ'ଣ ବି ହେଇପାରେ। ତମେ କିଛି କହୁନ କାହିଁ? ତମେ ଯେତେବେଳେ ବି ମୁଁ ଲିପଷ୍ଟିକ୍ ଖାଇ ପକେଇ କହୁଛନ୍ତି, କମେଣ୍ଟ ମାରିଦଉଛ। ମୁଁ ଭାବିଲି କି ଟିକେ ଏଣ୍ଟ୍ରି ମିଳିବ, କିନ୍ତୁ ସେ ସିକ୍ୟୁରିଟି ଯିଏ ଅଛନ୍ତି ସେ ମନା କରିଦେଲେ କି ଭାଇ, ଏଣ୍ଟ୍ରି ହେଇପାରିବନି। ତ ଯାହା ବି ଆଉ ଦେଖିଲେ ଯେତିକି ବି, ଯଦି ଏଇଟା କମ୍ପ୍ଲିଟ୍ ହେଇଯାଏ ମାନେ କିଛି ଦିନ ଭିତରେ, ତ ଆମେ ପୁଣି ଆପଣଙ୍କୁ ଆସି ଦେଖିବୁ। ତ ଏବେ ଚାଲନ୍ତୁ ଯିବା ଆଗକୁ। ଏ ଡଲ୍ ସାହାଯ୍ୟ ପଡ଼ିଛନ୍ତି ପୁରା। ତ ପ୍ରଭୁ ଜଗନ୍ନାଥଙ୍କର ଏଇଠି ଦର୍ଶନ ହେଇଯିବ।
चलो चले जगन्नाथ के रथ पर, भक्ति की लहर में प्रेम का साथ है। रथ यात्रा की धूम है सबके दिल में, बोलो जय जगन्नाथ, हर हर महादेव। चले हैं जगन्नाथ की यात्रा में, सुंदर सवारी में भक्ति का प्यार है। धुन में मस्ती, भक्ति का जोश है, रथ यात्रा महोत्सव सबके मन में भर है। जगन्नाथ स्वामी की जय हो, बलभद्र सुभद्रा की जय हो। रथ यात्रा की शोभा बढ़ती जाए, प्रेम और श्रद्धा का रंग बरसाए। यात्रा का माहौल है अद्भुत, देखो सब लोग कितना आनंद उठाते हैं। जगन्नाथ के मन में बसा है, उनकी रथ यात्रा में प्रेम का पैगाम है। चलो चले जगन्नाथ के रथ पर, भक्ति के रंग में रंग जाए। रथ यात्रा की जय हो, जय हो, हर दिल में जगन्नाथ वास है। चलो चले जगन्नाथ के रथ पर, भक्ति की लहर में प्रेम का साथ है। रथ यात्रा की धूम है सबके दिल में, बोलो जय जगन्नाथ, हर हर महादेव। चले हैं जगन्नाथ की यात्रा में, सुंदर सवारी में भक्ति का प्यार है। धुन में मस्ती, भक्ति का जोश है, रथ यात्रा महोत्सव सबके मन में भर है। जगन्नाथ स्वामी की जय हो, बलभद्र सुभद्रा की जय हो। रथ यात्रा की शोभा बढ़ती जाए, प्रेम और श्रद्धा का रंग बरसाए। यात्रा का माहौल है अद्भुत, देखो सब लोग कितना आनंद उठाते हैं। जगन्नाथ के मन में बसा है, उनकी रथ यात्रा में प्रेम का पैगाम है। चलो चले जगन्नाथ के रथ पर, भक्ति के रंग में रंग जाए। रथ यात्रा की जय हो, जय हो, हर दिल में जगन्नाथ का वास है। चक्र वाले मोहे तू भाए, मन को मेरे तू ही भाए। रत्न सिंहासन पर बैठो प्रभु जी, दीनानाथ तुम ही धर्म का रखवाले जी। चार दिनों का ये जीवन सब माया का खेल, हरि नाम बिन कुछ न भाए, सब झूठा है मेल। बलभद्र सुभद्रा संग रथ यात्रा में आए, भक्तजनों के संग प्रभु दर्शन पाए। हरि बोल हरि बोल सब मिलकर गाए, जय जगन्नाथ स्वामी प्रभु जगन्नाथ, तू ही तो सबका सहारा जगन्नाथ। नीला चक्र वाले मोहि तू भाए, मन को मेरे तू ही भाए। सिंहासन पर बैठो प्रभु जी, दीनानाथ तुम ही धर्म का रखवाले जी। चार दिनों का ये जीवन सब माया का खेल, हरि नाम बिन कुछ ना पाए, सब झूठा।